ବଡ଼ କଷ୍ଟ ହେଇକରି, ବଡ଼ ଇଚ୍ଛା ନଥାଇକି ମଧ୍ୟ ସୁଦର୍ଶନ ପ୍ରଭୁକୁ ଆଜ୍ଞା ପାଳନ କରିବା ପାଇଁ ତାଙ୍କୁ କାଟିଲେ, ହାତ ଗୋଡ଼ କାଟିଦେଲେ। ଏବଂ କାଟି ସାରିଲା ପରେ ଯେତେବେଳେ ଭଗବାନ ପାଖକୁ ଗଲେ, ଭଗବାନ ପଚାରିଲେ, କହିଲେ, ସୁଦର୍ଶନ, ତମେ କାର୍ଯ୍ୟ ସମ୍ପାଦନ କରି ଆସିଲ? କିନ୍ତୁ ସୁଦର୍ଶନଙ୍କ ଆଖିରୁ ଲୁହ ବୋହିଗଲା। କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଆଜି ଗୋଟେ ଜିନିଷ ମାଗିବି। ଭଗବାନ କହିଲେ, ତମେ ତ ସୁଦର୍ଶନ ଜୀବନରେ କେବେ ମାଗିନାହ, ଆଜି ଯଦି ମାଗିବାକୁ ଚାହୁଁଛ ମୁଁ ଅବଶ୍ୟ ଦେବି। କହିଲେ, ପ୍ରଭୁ, ଆପଣ ବି ଶପଥ କରନ୍ତୁ। ଭଗବାନ କହିଲେ, ଆରେ ଶପଥ କ'ଣ, ମୁଁ ତ କହୁଛି ମୋ କଥା, ମୁଁ ସତ୍ୟସନ୍ଧ, ତେଣୁ ମୁଁ ସତ୍ୟ ସବୁବେଳେ ରକ୍ଷା କରେଇଛି, ମୋ ନାଁ ହେଉଛି ସତ୍ୟ ସ୍ୱରୂପ, ଆଉ ମୁଁ ସତ୍ୟ ଭିତରେ ବନ୍ଧା, ତେଣୁ ସତ୍ୟ କଥା କହୁଛି, ମୁଁ ନିଶ୍ଚିତ ଭାବରେ ତୁମ କଥା ରଖିବି। କହିଲେ, ପ୍ରଭୁ, ଆଉ ଜୀବନରେ କେତେବେଳେ ହେଲେ କୌଣସି ସାଧୁ ସନ୍ଥମାନଙ୍କୁ ପୀଡ଼ା ଦେବା ପାଇଁ ଆପଣ ମୋତେ ପଠେଇବେନି। ଭଗବାନ କହିଲେ, ତଥାସ୍ତୁ। ତାପରେ କୌସ୍ତୁଭ ପାଖକୁ ଭଗବାନ ବାଧ୍ୟ ହେଇକି ଆସିଲେ। କହିଲେ, ହାତ ଗୋଡ଼ କାଟିଦେଲି, କୌସ୍ତୁଭ, ତୁମେ କ'ଣ ଚାହୁଁଛ ଚାହଁ। କୌସ୍ତୁଭ ସେତେବେଳେ କହିଥିଲେ, କହିଲେ, ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ, ମୁଁ ଏ ଭୂମିରେ ପଡ଼ିଛି, ଆପଣ ଟିକେ ଆପଣଙ୍କ ହାତରେ ମୋତେ ଉଠେଇ ଦେବେ। ଭଗବାନ ସେଇଦିନ କୌସ୍ତୁଭକୁ ନେଇ କହିଲେ, କୌସ୍ତୁଭ, ତମେ ଆଜିଠାରୁ ମୋ ହୃଦୟର ହାର ହେଇକିରି ରହିବ। ତେଣୁ ଏ ଜଣେ ଋଷି, ତେଣୁ ଯେତେ ତପସ୍ୱୀ, ସିଦ୍ଧ ଋଷି ମହାତ୍ମା ଏବଂ ଯେଉଁମାନେ ଭଗବାନଙ୍କର ଅତି ପାଖ ଲୋକ, ସାଧନା କରି କରିକି ଯାଇଛନ୍ତି, ସେଇମାନେ ଆଜି ଭଗବାନଙ୍କ ବେକରେ ଗୋଟିଏ ଗୋଟିଏ ହାର ହେଇକିରି ରହିଛନ୍ତି, ସେଇମାନେ ଭଗବାନଙ୍କ ବେକରେ ଗୋଟିଏ ଗୋଟିଏ ମୂର୍ତ୍ତି ହେଇକି ରହିଛି, ମାଳି ହେଇକିରି ଝୁଲୁଛନ୍ତି। ତେଣୁ ଭଗବାନ ସେଇ ମାଳିମାନଙ୍କୁ ଆଜି ବେକରେ ପକେଇଛନ୍ତି।
ଆପଣ ଯେଉଁ କଥା ମହାରାଜ କହିଲେ ଯେ ଭଗବାନ ପ୍ରହ୍ଲାଦଙ୍କୁ ମଧ୍ୟ ତାଙ୍କ କିଛି ନ ଚାହିଁଲେ ମଧ୍ୟ ଦେଲେ, ବିଭୀଷଣ କ'ଣ କିଛି ଚାହୁଁଥିଲେ? ସିଏ ଯାଚିକି ଦେଲେ।
ଯାଚିକି ଦେଲେ।
ଧ୍ରୁବ କ'ଣ କିଛି ଚାହୁଁଥିଲେ?
କେହି ଚାହିଁନାହାନ୍ତି।
ତେଣୁ ପ୍ରକୃତରେ ଭକ୍ତ ଯେତେ ନିଷ୍କାମ ହେଲେ ମଧ୍ୟ ଭଗବାନ କାହିଁକି ଯାଚିକି ଦିଅନ୍ତି, ତାର ଗୋଟେ ସରଳ ଉତ୍ତର ତୁଳସୀ ଦାସ ଦେଇଛନ୍ତି। ମମ ଦରଶନ ଫଳ ପରମ ଅନୁପା, ଜୀବ ପାଓ ନିଜ ସହଜ ସ୍ୱରୂପା। ମମ ଦର୍ଶନ ଫଳ, ଯେତେବେଳେ ଭଗବାନଙ୍କୁ ଦର୍ଶନ ସେ କରୁଛି ଭକ୍ତ, ଭଗବାନ ଧ୍ରୁବଙ୍କୁ ସେୟା କହିଲେ, କହିଲେ ଆରେ ତୁ ମୋତେ ଦର୍ଶନ କଲୁ, ଯଦି ଦର୍ଶନ କରିବା ସତ୍ତ୍ୱେ ମୁଁ ତୋତେ କିଛି ନଦେବି ତାହେଲେ ମୋର ଦର୍ଶନ ନିଷ୍ଫଳ ହେଇଗଲା ବୋଲି ଲୋକେ ଭାବିବେ, ମୋର ନିନ୍ଦା ହେଇଯିବ। ଆରେ ଇଏ କ'ଣ ଏତେ କଷ୍ଟ କରି ତପସ୍ୟା କରି ଭଗବାନଙ୍କୁ ଦର୍ଶନ କଲା ଯେ କ'ଣ ପାଇଲା? କିଛି ନାହିଁ। ହେ ପ୍ରହ୍ଲାଦ ଏତେ କଷ୍ଟ କରି ଏତେ ଭକ୍ତି ବଳରେ ଭଗବାନଙ୍କୁ ଆଣିଲା ଯେ ଟାଣିକି ମର୍ତ୍ତ୍ୟକୁ ନୃସିଂହନାଥ ସିଏ ହେଇଗଲେ ଯେ ପ୍ରହ୍ଲାଦ ପାଇଲେ କ'ଣ? କିଛି ନାହିଁ। ବିଭୀଷଣ, ତମେ ସେମିତି ଭାବୁଛ ଯେ ତମେ ତ ସବୁ ତ୍ୟାଗ କରିକି ଆସିଛ, ସବୁ ତ୍ୟାଗ କରିଦେଇ ଯେତେବେଳେ ମୋ ପଦାର ବିନ୍ଦୁକୁ ତମେ ଆସିଛ, ତମର ଇଚ୍ଛା ନଥିଲେ ମଧ୍ୟ ମୁଁ ତମକୁ ଯାଚିକି ଦେଉଛି, ତମେ କିଛି ହେଲେ ଗୋଟେ ମାଗ, କାହିଁକିନା ମୋ ଦର୍ଶନର କିଛି ଫଳ ତ ମୁଁ ଦେବି। ତେଣୁ ବାଧ୍ୟ ହେଇ ଭକ୍ତମାନେ ମାଗିଛନ୍ତି, ପ୍ରହ୍ଲାଦ ମାଗିଛନ୍ତି, ଧ୍ରୁବ ମାଗିଛନ୍ତି, ମାଗିଛନ୍ତି ବିଭୀଷଣ, ମାଗିଛନ୍ତି ସମସ୍ତ ଭକ୍ତଗଣ। ଏଇଥିପାଇଁ ଯେ ଯେହେତୁ ହେ ପ୍ରଭୁ ଆପଣଙ୍କର ଆଜ୍ଞାକୁ ମୁଁ ପାଳନ କରିବି।
ବିଭୀଷଣ ତ କେବଳ ଏଇଆ ଚାହିଁଲେ, କହିଲେ ପ୍ରଭୁ ମୋର ଆଉ କିଛି ଦରକାର ନାହିଁ, ମୁଁ କେବଳ ଏତିକି ଚାହୁଁଛି। କହିଲେ ଯେ ପଦ ପରସି ତାରି ଋଷି ନାରୀ ଦଣ୍ଡକ କାନନ ପବନକାରୀ। କହିଲେ ପ୍ରଭୁ ମୁଁ ସେଇଆ ଚାହୁଁଛି। କହିଲେ କ'ଣ ନା ସେଇ ପାଦ, ଯୋଉ ପାଦରେ ଆପଣ ଖାଲି ଛୁଇଁ ଦେଲେ ପଥର ପାଣି ହେଇଯାଉଛି, ପଥର ଅପୂର୍ବ ସୁନ୍ଦରୀ ହେଇଯାଉଛି, ସେଇ ପାଦରେ ଯୋଉ ଚମତ୍କାରତା ଶକ୍ତି ଅଛି, ସେଇ ପାଦ ଯୁଗଳ ଟିକେ ମୋର ଦରକାର। ଯୋଉ ପାଦ ଆଜି ପ୍ରଭୁ ବଢ଼େଇ ଦେଇଛନ୍ତି। ସେଦିନ ଭଗବାନଙ୍କ ପାଖରେ କେବଟ କଲା, ପ୍ରଭୁର କିଛି ଦରକାର ନାହିଁ, ଖାଲି ଆପଣ ପାଦ ଦେବେ। ଭଗବାନ ଏତେ କରୁଣାର ସାଗର, ଜଗନ୍ନାଥଙ୍କ ପରି ଭଗବାନ ଜଗନ୍ନାଥ କରୁଣାର ସମୁଦ୍ର। ତେଣୁ କହିଲେ କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୁ ରମାବାଣୀ ରାମ ସ୍ମୁରଦଳ ପଙ୍କେ ରୁହ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଆନନ୍ଦ ଦାନ କରନ୍ତି। ଜଣେ ବଡ଼ ସନ୍ଥ ଗୋଟେ ଜାଗାରେ ଭାଷଣ ପ୍ରବଚନ କରୁଥିଲେ, ମୁଁ ଶୁଣିଛି, କହିଲେ ଆନନ୍ଦ।